ଲଡୁ ଖାଆନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ତ କାଲି ସବୁ କରିଦେଇଥିଲି, ମାନେ ଝୋଟି ଫୋଟି ପକାପକି କରିଦେଇଥିଲି। ତାପରେ ପିଠା ବି କରିଦେଇଥିଲି, ମାନେ ଯେତିକି ଯାହା ଦରକାର ପିଠା କରିଦେଇଥିଲି। କାରଣ ସକାଳୁ ମୋତେ ଏଠି ଏକା ଲୋକ ଏକାକୁ ମାନେ ଟାଇମ୍ ଟିକେ ସକାଳୁ ହେଇପାରିବନି ବୋଲି ଜଲ୍ଦି କାଲି ହିଁ ସବୁ ସାରି ଦେଇଥିଲି। ପୋଛାପୋଛି ଘର ସବୁ କାମ ସରିଯାଇଥିଲା। ଆଉ ସକାଳୁ ଉଠିକି ଖାଲି ଏମିତି ପୋଛାପୋଛି ମାରିକି ଗାଧେଇକି ମୁଁ ମୋର ସବୁ କାମ ସାରି ସାରିଲିଣି। ମାନେ ପୂଜାପୂଜି ତ ଆପଣ ଦେଖିଲେଣି। ତ ଏବେ ପୂଜା ସରିଲା, ତ ତାପରେ ଏବେ ମୁଁ ଯାଉଛି ପୁଣି କ'ଣ, ମାନେ ମୁଁ ଏବେ ଜଷ୍ଟ ଖାଲି ଯେଉଁ ବାଳ ଭୋଗ କୁହନ୍ତି, କଦଳୀ ଆଉ ପିଠା ଦେଇଦେଇଛି, ଆଉ ମଣ୍ଡା ପିଠା, କାକରା ପିଠା, କଦଳୀ ଭୋଗ ଲଗେଇଛି। ତାପରେ କ'ଣ କରିବି, ଡାଲମା କରିବି ଆଉ କ୍ଷୀରି ଟିକେ କରିବି, ଆଉ କ'ଣ କରିବି ଦେଖିବା ଭାବିକି। ତ କରିସାରିକି ପୁଣି ସେ ଭୋଗ ବି ଲଗେଇବି ମା ଲକ୍ଷ୍ମୀଙ୍କୁ। ତ ମୋର ଏବେ ମାନେ ମୁଁ ଠାକୁରଙ୍କ ପାଖରେ ଭୋଗ ବି ଲଗେଇଦେଲି। ଆଉ ଭୋଗ ପାଇଁ ମୁଁ କରିଥିଲି, ଆଜି ତ ମାନେ ଲାଷ୍ଟ ମାଣବସା, ଯେତେବେଳେ ଆମେ ମାନେ ଭାତ ଖାଇବୁନି, ତ ମୁଁ ଭାତ ରୋଷେଇ କରିଦେଇଥିଲି, ମାନେ ହଜବେଣ୍ଡ ଆଉ ଭାଇ ପାଇଁ କରିଦେଇଥିଲି। ବଟ୍ ଭୋଗ ଲଗାଇବା ପାଇଁ ମୁଁ କରିଥିଲି ଅଟକାଳି କରିଥିଲି ଆଉ କ୍ଷୀରି ଆଉ ଡାଲମା ଲଗେଇଦେଲି। ସକାଳେ ତ ପିଠା ଆଉ କଦଳୀ ଲଗେଇ ଦେଇଥିଲି। ତ ଏବେ ସରିଲା, ପୂଜାପୂଜି ସବୁ ଶେଷ ହେଲା। ଆଉ ଏବେ ଯାଉଛି ମୁଁ ଖାଇବି। ଯାହା ଭୋଗ ଲଗେଇଛି ସେଇଆକୁ ହିଁ ଆଜି ଖାଇବି। ଆଜି ଆଉ କିଛି ଅଲଗା ଜିନିଷ ମୁଁ ଖାଇବିନି। ତ ଏମିତି ମୁଁ ତ ବେଶୀ କିଛି ବି ମାନେ ଜାଣିନି, ଯାହା ଯେତିକି ମାନେ ଜଣା ସେତିକି ସେଇ ହିସାବରେ ମୁଁ ପୂଜା କରୁଛି। ତ ଆପଣମାନେ ଭିଡ଼ିଓଟା ପୁରା ଦେଖିବେ ଆଉ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ନିହାତି ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ତ ଏଇଠି ଆଜି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି ଆଉ ରହୁଛି। ନମସ୍କାର, ବାଏ ବାଏ।